ଆଧୁନିକ ଜୀବନଶୈଳୀ ଏବେ ଅଧିକାଂଶ ବ୍ୟକ୍ତିଙ୍କୁ ରୋଗାକ୍ରାନ୍ତ କରିଛି। ଖାଦ୍ୟ ପାନୀୟରେ ଅନିୟମିତତା ହିଁ ଏବେ ହୃଦରୋଗ ଭଳି ମାରାତ୍ମକ ରୋଗର ସମସ୍ୟା ସୃଷ୍ଟି କରିଛି। ଶରୀରରେ କୋଲେଷ୍ଟ୍ରଲ, କ୍ୟାଲୋରୀ, ସୋଡିୟମ ଆଦି ମାତ୍ରା ଠିକ୍ ରହିଲେ ହୃଦରୋଗକୁ ସହଜରେ ଆମେ ଦୂରେଇ ପାରିବା। ସେଥିପାଇଁ ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରିବା ଆବଶ୍ୟକ। ହୃଦରୋଗୀମାନେ ପ୍ରତିଦିନ ସକାଳୁ ଏକ ଗ୍ଲାସ୍ ବିନା ରସବାଲା କ୍ଷୀର ପିଅନ୍ତୁ। ଏହା ସହିତ ଭିଜା ହୋଇଥିବା 4ରୁ 5ଟି ବାଦାମ ଖାଆନ୍ତୁ। ସକାଳୁ 9ଟା ଭିତରେ ଏକ କପ୍ ସ୍ପ୍ରାଉଟ୍ ସାଲାଡ୍ ଖାଇଲେ ହୃଦରୋଗ ଦୂରେଇ ଯାଇପାରେ। ମଧ୍ୟାହ୍ନ ଭୋଜନରେ ଦୁଇଟି ରୁଟି, ଗୋଟିଏ ଗିନା ଡାଲି, ଅଧା ଗିନା ଭାତ, ଏକ ଗିନା ପରିବା ସିଝା ଓ ଏକ ଗିନା ଦହି ନିଶ୍ଚୟ ଖାଆନ୍ତୁ। ଯଦି ଚା ପିଇବାର ଅଭ୍ୟାସ ରହିଛି, ତେବେ ସନ୍ଧ୍ୟା ସମୟରେ ଏକ କପ୍ ଚା ସହିତ କିଛି ବିସ୍କେଟ୍ ଖାଆନ୍ତୁ ଅଥବା କିଛି ଫଳ ଖାଆନ୍ତୁ। ରାତି 8ଟା ପରେ କିଛି ଖାଆନ୍ତୁ ନାହିଁ। ରାତି 8ଟା ପୂର୍ବରୁ ରାତ୍ର ଭୋଜନ ଶେଷ କରନ୍ତୁ। ଶୋଇବାର ଘଣ୍ଟାକ ପୂର୍ବରୁ ଏକ ଗ୍ଲାସ୍ କ୍ଷୀର ନିଶ୍ଚୟ ପିଅନ୍ତୁ।